ମା ପୁଅଙ୍କୁ ଥାନାରେ ଥର୍ଡ ଡିଗ୍ରୀ ଘଟଣାକୁ ବିତିଗଲାଣି 96 ଘଣ୍ଟା, କିନ୍ତୁ ଏବେ ବି ଆଇଆଇସିଙ୍କ ନାଁରେ ରୁଜୁ ହୋଇନି ମାମଲା। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଭିତରେ ମା ପୁଅଙ୍କୁ ଥର୍ଡ ଡିଗ୍ରୀ ଘଟଣାରେ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ପୋଲିସ ଡିଜି ୱାଇଭି ଖୁରାନିଆ ନିଲମ୍ବିତ କରିଛନ୍ତି। ଏଥିସହିତ ବିଭାଗୀୟ ତଦନ୍ତ ପ୍ରକ୍ରିୟା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗର ସଙ୍ଗେ ସଙ୍ଗେ ମାମଲା ରୁଜୁ ହେବାର ନିୟମ ରହିଥିବା ବେଳେ ଆଇଆଇସିଙ୍କ ନାଁରେ ଲିଖିତ ଅଭିଯୋଗର 96 ଘଣ୍ଟା ପରେ ବି ଏଯାଏଁ ମାମଲା ରୁଜୁ ହୋଇନାହିଁ। ଆଇଆଇସି ବର୍ବରତାର ସବୁ ସୀମା ଟପିବା, ଥାନା ଭିତରେ ମା ପୁଅଙ୍କୁ ମାଡ଼ ମାରି ଲହୁଲୁହାଣ କରିବା, ଜୀବନରୁ ମାରିଦେବା ପାଇଁ ବେକ ଚିପିବା, ହତ୍ୟା ଧମକ ଦେବା, ମହିଳାଙ୍କୁ ବିଧବା ସଜାଇବା ପାଇଁ ତାଙ୍କ ମଥାରୁ ସିନ୍ଦୁର ପୋଛି ନେବା ଭଳି ସଙ୍ଗୀନ ଅଭିଯୋଗ ହୋଇଥିଲେ ବି ଆଇଆଇସି ଏବଂ ଅନ୍ୟ ଜଣେ କନେଷ୍ଟବଲଙ୍କ ନାଁରେ କାହିଁକି ମାମଲା ରୁଜୁ ହୋଇନି, ତାକୁ ନେଇ ପ୍ରଶ୍ନ ଉଠିଛି। ମେ 25 ତାରିଖରେ କେରୁଆପାଳ ପଞ୍ଚାୟତ ଗିରିଆପାହି ଗାଁର ଅନ୍ନପୂର୍ଣ୍ଣା ମଣ୍ଡଳ ଏବଂ ତାଙ୍କ ପୁଅ ଅନନ୍ତ କୁମାର ମଣ୍ଡଳ ପାରିବାରିକ କଳହକୁ ନେଇ ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ତେବେ ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନା ଏତଲା ନ ରଖି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ଉପରେ ହୋଇଥିବା ନିର୍ଯାତନାର ଲିଖିତ ଅଭିଯୋଗ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ନିକଟରେ କରିଥିଲେ।